ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ, ଆକର୍ଡ଼ିଂ ଟୁ NEP ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, ତୁମେମାନେ ସମସ୍ତେ ଜାଣିଛ, that is MDC, ଯାହାକୁ ଆମେ କହୁଛେ ମଲ୍ଟି ଡିସିପ୍ଲିନାରୀ କୋର୍ସ। ବେଟା, ମଲ୍ଟି ଡିସିପ୍ଲିନାରୀ କୋର୍ସର ଯଦି ତୁମର ସବଜେକ୍ଟ ଏନଭାରମେଣ୍ଟାଲ ଏଜୁକେସନ୍ସ ଥିବ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଏନଭାରମେଣ୍ଟାଲ ଏଜୁକେସନ୍ସର ଏଇଟା ହେଉଛି ଲେକ୍ଚର ନମ୍ବର 32। ଅଲରେଡ଼ି ଆମେ 31ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ଆଚ୍ଛା, ଆଜିର 32 ନମ୍ବର ଲେକ୍ଚରରେ କ'ଣ ଡିସ୍କସନ୍ସ କରିବା? ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ଡିସ୍କସନ୍ସ କରିବାକୁ ଯାଉଛେ, that is BOD, ଯାହାକୁ ଆମେ କହୁଛେ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ। ହେଲା, ଏ BOD ଉପରେ ଏକ୍ଜାମରେ କୋଶ୍ଚିନ୍ ଆସେ। 5 ମାର୍କିଆ କୋଶ୍ଚିନ୍ ବି ପଚାରିପାରେ କିମ୍ବା 2 ମାର୍କିଆ କୋଶ୍ଚିନ୍ ବି ପଚାରିପାରେ। ତ ଦୁଇଟା ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ତୁମମାନଙ୍କୁ ଆଜି ପ୍ରିପେୟାର କରେଇଦେବି। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। BOD, ଯାହାକୁ ଆମେ କହୁଛେ biochemical oxygen demand, yes or no? ଆଚ୍ଛା, ତୁମମାନେ ଲକ୍ଷ୍ୟ କର, ଏଇଟା ହେଉଛି ଏନଭାରମେଣ୍ଟାଲ ଏଜୁକେସନ୍ MDCର ୟୁନିଟ୍ 2 ସିଲାବସ୍। ୟୁନିଟ୍ 2 ସିଲାବସ୍ର ମୁଁ ଅଲରେଡ଼ି ତୁମମାନଙ୍କୁ ବହୁତ କିଛି ପଢ଼େଇ ଦେଇଛି। ତଥାପି ଦେଖ, ଯାହା ଯାହା ପଢ଼େଇଛି ମୁଁ ଇଣ୍ଡିକେଟ୍ କରିଦେଉଛି, ତୁମମାନେ ଜାଣିପାରିବ। ଆମେ ଅଲରେଡ଼ି ପଢ଼ି ଦେଇଛେ, ଏନଭାରମେଣ୍ଟାଲ ପଲ୍ୟୁସନ୍ସ ବିଷୟରେ ପଢ଼ିଛେ, ଡିସ୍କସନ୍ କରିଛେ, ଏୟାର ପଲ୍ୟୁସନ୍ସ ବିଷୟରେ ପଢ଼ିଛେ, ୱାଟର ପଲ୍ୟୁସନ୍ ବିଷୟରେ ବି ପଢ଼ିଛେ। ଏଇ ୱାଟର ପଲ୍ୟୁସନ୍ ଅଣ୍ଡରରେ ତୁମର ଆସେ କ'ଣ? BOD। କ'ଣ ଆସେ? BOD. Yes or no? ତ ସେ BODଟା ହେଉଛି ୱାଟର ପଲ୍ୟୁସନ୍ ଭିତରେ ରହୁଛି। ତ ଚାଲ ଡିସ୍କସନ୍ସ କରିବା, what is BOD? ତୁମେମାନେ ଜାଣିପାରୁଥିବ, BOD କହିଲେ ଆମେ ବୁଝୁଛେ ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ। କ'ଣ କହିଲି? Biochemical oxygen demand. ତ ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ଏକ୍ଜାମରେ ଆସିବାର ଚାନ୍ସ ଅଛି ଯେ BOD କହିଲେ ଆମେ ଜେନେରାଲି କ'ଣ ବୁଝୁଛେ ନା ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ। ତ ପ୍ରଥମ ଲାଇନ୍ ତୁମେମାନେ ଲେଖିବ, BOD stands for biochemical oxygen demand. ତମେ କହିବ, ସାର୍, ଏଇ ଯୋଉ BOD କ'ଣ? ଶୁଣ ବେଟା, ଧର ତୁମେ ଯୋଉ ଜାଗାରେ ରହୁଛ, ସେ ଜାଗାରେ ଦେଖିଥିବ ଯୋଉ ରାସ୍ତା ମାନଙ୍କରେ ଯୋଉ ଡ୍ରେନ୍ ଥାଏ, ଡ୍ରେନ୍ ଭିତରେ ଯୋଉ ପାଣି ଯାଏ, ସେ ପାଣି ଦୂଷିତ ପାଣି ନା ବିଶୁଦ୍ଧ ପାଣି? ତମେ କହିବ, ସାର୍, ଦୂଷିତ ପାଣି। ୟେସ୍ ଅର୍ ନୋ? ମଇଳା ପାଣି, ଅଳିଆ ଆବର୍ଜନା ସେ ଭିତରେ ଭରପୁର ହେଇକି ଅଛି ଏବଂ ଆମ ଘର ଭିତରୁ ଯାହା ସବୁ ୱେଷ୍ଟ ବାହାରୁଛି, ସେସବୁ ଆମେ ଡ୍ରେନ୍ ଭିତରକୁ ଛାଡ଼ୁଛେ। ୟେସ୍ ଅର୍ ନୋ? ତ ଏଥିରୁ ଆମେ କ୍ଲିଅରଲି ବୁଝିପାରିଲେ, ଡ୍ରେନ୍ ପାଣି ହଉ କିମ୍ବା ଆମ ଯୋଉ ଘରେ ବି ଅଛି, ତା ନାଁ କ'ଣ, ଆମର ଯୋଉ ଘରେ ଲାଟ୍ରିନ୍ ଟାଙ୍କି ବି ଅଛି, ଲାଟ୍ରିନ୍ ଟାଙ୍କି ଭିତରେ ଯେଉଁ ଜିନିଷ ସବୁ ଅଛି, ସେ ଜିନିଷ ବି ତୁମର କ'ଣ ନା ଖରାପ ପାଣି। ୟେସ୍ ଅର୍ ନୋ? ଏବଂ ସେ ଖରାପ ପାଣି ଭିତରେ ତୁମମାନଙ୍କର ସବୁ ଅର୍ଗାନିକ ୱେଷ୍ଟ ପ୍ରେଜେଣ୍ଟ ଥାଏ ଏବଂ ସେଇ ଅର୍ଗାନିକ ୱେଷ୍ଟ ସକାଶେ ପାଣିଟା ପଲ୍ୟୁଟେଡ୍ ଥାଏ। ୟେସ୍ ଅର୍ ନୋ? ଆଚ୍ଛା, ସେ ପାଣିଟିକୁ ପ୍ୟୁରିଫାଏ କରିବା ପାଇଁ ଆମେ ସର୍ବପ୍ରଥମେ ସେ ପାଣି ଭିତରେ ଥିବା ଅର୍ଗାନିକ ମ୍ୟାଟେରିଆଲଟାକୁ କ'ଣ କରିବାକୁ ପଡ଼ିବ? ନଷ୍ଟ କରିବାକୁ ପଡ଼ିବ। ଯାହା ବି ଅର୍ଗାନିକ ମ୍ୟାଟର ଅଛି, ହେଲା, ସେଇ ଅର୍ଗାନିକ ମ୍ୟାଟରକୁ ଆମକୁ ଡିଗ୍ରେଡ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଡିଗ୍ରେଡ୍ କରିବାକୁ ପଡ଼ିବ। ତମେ କହିବ, ସାର୍, ଏଟା ଆମେ କରିବା ନା? ବେଟା, ଆକ୍ଚୁଆଲି BOD ସେଇ ଜିନିଷ ବୁଝଉଛି ତୁମମାନଙ୍କୁ। ତମର ଯୋଉ ପାଣି ଭିତରେ ଯୋଉ ଦୂଷିତ ପଦାର୍ଥ ରହିଲା ବା ଯାହା ଅର୍ଗାନିକ ୱେଷ୍ଟ ରହିଲା, ସେଇ ଅର୍ଗାନିକ ୱେଷ୍ଟକୁ ଡିଗ୍ରେଡ୍ କରିବାର କାପାସିଟି କାହା ପାଖରେ ଅଛି? ବ୍ୟାକ୍ଟେରିଆ, ହେଲା, ମାଇକ୍ରୋ ଅର୍ଗାନିଜିମ୍ ଯାହାକୁ ଆମେ କହୁଛେ। ତ ବ୍ୟାକ୍ଟେରିଆଙ୍କ ପାଖରେ ଆକ୍ଚୁଆଲି ସେ କାପାସିଟି ଅଛି, ଯେଉଁମାନେ କି ସେଇ ଯେଉଁ ଅର୍ଗାନିକ ମ୍ୟାଟରକୁ କ'ଣ କରିପାରିବେ? ପାଣି ଭିତରେ ଡେଷ୍ଟ୍ରୟ କରିପାରିବେ। ୟେସ୍ ଅର୍ ନୋ? ଆଚ୍ଛା, ବ୍ୟାକ୍ଟେରିଆ ମାନେ ଅର୍ଗାନିକ ମ୍ୟାଟରକୁ ନଷ୍ଟ କରିବେ ବା ଅର୍ଗାନିକ ମ୍ୟାଟରକୁ ଡିଗ୍ରେଡ୍ କରିବେ। କାହିଁକି? କାରଣ ସେଇଟା ହେଉଛି ତାଙ୍କ ପାଇଁ ଖାଦ୍ୟ। ତା ଅର୍ଥ ଯଦି ଆମେ ଗୋଟେ ଜାଗାରେ, ଧର ଗୋଟେ ଜାଗାରେ ଆମେ ପାଣି ନେଇଛେ ଏବଂ ସେ ପାଣି ହେଉଛି ଦୂଷିତ ପାଣି। କେଉଁ ପାଣି? ଦୂଷିତ ପାଣି। ତା ଭିତରେ ବହୁତ ସାରା ଅର୍ଗାନିକ ମ୍ୟାଟର ଥିବ। ତ ଏଇ ଅର୍ଗାନିକ ମ୍ୟାଟରକୁ ଡେଷ୍ଟ୍ରୟ କରିବା ପାଇଁ ତମେ ଆମେ ବାହାରୁ କିଛି ବ୍ୟାକ୍ଟେରିଆ ସପ୍ଲାଏ କଲେ। କ'ଣ ସପ୍ଲାଏ କଲେ? କିଛି ବ୍ୟାକ୍ଟେରିଆ ସପ୍ଲାଏ କଲେ। ୟେସ୍ ଅର୍ ନୋ? ଆଚ୍ଛା, ସେଇ ଯେଉଁ ବ୍ୟାକ୍ଟେରିଆ ଆମେ ସପ୍ଲାଏ କଲେ, ବ୍ୟାକ୍ଟେରିଆ କ'ଣ କରିବ? ସେ ଯେଉଁ ଅର୍ଗାନିକ ମ୍ୟାଟରକୁ ଖାଇବ। ଆରେ ହଁ ନା ନାଇଁ? ଅର୍ଗାନିକ ମ୍ୟାଟରକୁ ଖାଇବ। ଆଚ୍ଛା, ତମେ ଜାଣିଛ ମ୍ୟାକ୍ସିମମ୍ ବ୍ୟାକ୍ଟେରିଆ ହେଉଛନ୍ତି ଏରୋବିକ୍ ବ୍ୟାକ୍ଟେରିଆ। ତମେ କହିବ, ସାର୍, କେଉଁ bacteria? Aerobic bacteria. Aerobic bacteria ମାନେ କ'ଣ? ସେମାନେ ଅକ୍ସିଜେନ୍ ନିଡ୍ କରନ୍ତି।
ଆରେ ହଁ ନା ନାହିଁ? ତ ମୋତେ କୁହ, ଯେଉଁ ବ୍ୟାକ୍ଟେରିଆ ଆମେ ପକେଇଲେ ତା ଭିତରକୁ, ତ that is aerobic bacteria. ଆରେ ହଁ ନା ନାହିଁ? ଆମେ ଏରୋବିକ୍ ବ୍ୟାକ୍ଟେରିଆ ପକେଇବା, ଯାହାଦ୍ୱାରା କି ସେମାନେ କ'ଣ କରିବେ? ପାଣି ଭିତରେ ଥିବା ଅକ୍ସିଜେନକୁ ୟୁଜ୍ କରିବେ। କ'ଣ କରିବେ? ୟୁଜ୍ କରିବେ। କ'ଣ କରିବା ପାଇଁ ନା ସେ ଅର୍ଗାନିକ୍ ମ୍ୟାଟରକୁ ଡିଗ୍ରେଡ୍ କରିବା ପାଇଁ। କ'ଣ କରିବା ପାଇଁ? ଡିଗ୍ରେଡ୍ କରିବା ପାଇଁ। ତାହେଲେ ମୋତେ କୁହ, ପାଣିର ଅକ୍ସିଜେନ କଣ୍ଟେଣ୍ଟ ଆସ୍ତେ ଆସ୍ତେ କମିବ। ଆରେ ୟେସ୍ ଅର୍ ନୋ? ଆଚ୍ଛା, ଗୋଟେ ପାଣି ଯଦି ବହୁତ ପରିମାଣରେ ଅଧିକ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ କରିଥିବ, ତାହେଲେ ତାକୁ ବହୁତ ପରିମାଣରେ ବ୍ୟାକ୍ଟେରିଆକୁ ଅକ୍ସିଜେନ ଦରକାର। କ'ଣ କରିବା ପାଇଁ ନା ସେ ଅର୍ଗାନିକ୍ ମ୍ୟାଟରକୁ ଡିଗ୍ରେଡ୍ କରିବା ପାଇଁ। ଆରେ ୟେସ୍ ଅର୍ ନୋ? ଆମେ ଏମିତି କହିପାରିବା, ଯଦି ଅର୍ଗାନିକ୍ ମ୍ୟାଟର ତୁମର କ'ଣ ହୁଏ ନା କ'ଣ ହୁଏ, ର ମେଟେରିଆଲ ହୁଏ, ତାହେଲେ ଆମେ କହିଦେଇପାରିବା ଯେ ଅକ୍ସିଜେନ ହେଉଛି ଆମର ଜାଳେଣୀ। ତା ଅର୍ଥ ର ମେଟେରିଆଲ ଅଛି, ଆମ ପାଖେ ଜାଳେଣୀ ଆଭେଲେବୁଲ୍ ଅଛି, ଆମେ ଜାଣିକି ଜାଳିକି ତା ଦେହରୁ ରୋଷେଇ କରିବା। ଠିକ୍ ସେଇଭଳିଆ ବ୍ୟାକ୍ଟେରିଆ ତାର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଅକ୍ସିଜେନ ନିଡ୍ କରେ। ତ ପାଣି ଭିତରେ ଡିଜଲ୍ଭ ଅକ୍ସିଜେନ ଅଛି। ଆରେ ହଁ ନା ନାହିଁ? ଏବଂ ସେ ଅକ୍ସିଜେନ ଯେଉଁ କନଜ୍ୟୁମ୍ କରେ ପାଣି ଭିତରୁ କରିକି କ'ଣ କରେ ନା ସେ ଅର୍ଗାନିକ ମ୍ୟାଟରକୁ ଡିକମ୍ପୋଜ କରେ। ତାହେଲେ ମୋତେ କୁହ, ଗୋଟେ ପାଣି ଭିତରେ ଥିବା ଯଦି ବ୍ୟାକ୍ଟେରିଆ ବହୁତ ପରିମାଣରେ ଅକ୍ସିଜେନକୁ ନିଡ୍ କରେ, କାହାକୁ ଡିଗ୍ରେଡ୍ କରିବା ପାଇଁ? ଅର୍ଗାନିକ ମ୍ୟାଟରକୁ ଡିଗ୍ରେଡ୍ କରିବା ପାଇଁ। ତା ଅର୍ଥ ଆମେ କହିପାରିବା ସେ ପାଣି ଭିତରେ ସେତେ ଅଧିକ ଅର୍ଗାନିକ ମ୍ୟାଟର ପ୍ରେଜେଣ୍ଟ ଅଛି। ଆରେ ହଁ ନା ନାହିଁ? ଧର ଗୋଟେ ପାଣି ନେଲେ, 1 ଲିଟର ପାଣି ନେଲେ, ଦୁଇଟା ବଟଲରେ ଆମେ 2 ଲିଟର ପାଣି ନେଲେ। 2 ଲିଟର ପାଣିରେ, ମାନେ 1 ଲିଟର ପାଣିରେ ଏପଟ ଧର ଏପଟ ବୋଟଲ ନେଲେ, ଏପଟ ଗୋଟେ ବଟଲ ନେଲେ, ଏଥିରେ 1 ଲିଟର ପାଣି ନେଲେ, ଏଥିରେ 1 ଲିଟର ପାଣି ନେଲେ। ଏ ଲିଟର ପାଣିରେ କିଛି ବ୍ୟାକ୍ଟେରିଆ ପକେଇଲେ, ଏରୋବିକ୍ ବ୍ୟାକ୍ଟେରିଆ, ଏ ଲିଟର ପାଣିରେ କିଛି ଏରୋବିକ୍ ବ୍ୟାକ୍ଟେରିଆ ପକେଇଲେ। ମୋତେ କୁହ, ଯଦି ଏଥିରେ ଧର 5 ଗ୍ରାମ ଅର୍ଗାନିକ ମ୍ୟାଟର ଅଛି, ଏଥିରେ ଧର 10 ଗ୍ରାମ ଅର୍ଗାନିକ ମ୍ୟାଟର ଅଛି, ତ ଦୁଇଥରେ ତାହେଲେ ଅର୍ଗାନିକ ମ୍ୟାଟର ଅଛି, ନୋ ଡାଉଟ୍। କିନ୍ତୁ ଏଥିରେ 5 ଗ୍ରାମ, ଏଥିରେ 10 ଗ୍ରାମ। ଆରେ ହଁ ନା ନାହିଁ? ଏଥିରେ ଯେତିକି ବ୍ୟାକ୍ଟେରିଆ ନେଇଛେ, ଏଥିରେ ବି ସେତିକି ବ୍ୟାକ୍ଟେରିଆ ନେଇଛେ, କିନ୍ତୁ ଅକ୍ସିଜେନ କୋଉଠି ଅଧିକ ଦରକାର ହେବ? ତମେ କହିବ, ସାର୍, ଯୋଉ ବଟଲ ଭିତରେ ଅଧିକ ଅର୍ଗାନିକ ମ୍ୟାଟର ଥିଲା, ସେଇ ବଟଲଟା ଅଧିକ ଅକ୍ସିଜେନ କନଜ୍ୟୁମ୍ କରିବ। ଆରେ ୟେସ୍ ଅର୍ ନୋ? ତାହେଲେ ମୋତେ କୁହ, ଯଦି ଏପଟ ବଟଲ ଆଉ ଏପଟ ବଟଲ ମୁଁ କହିବି, ଧର ଏଇଟା ହେଲା ଏ ବଟଲ, ଏଇଟା ହେଲା ବି ବଟଲ, ତାହେଲେ ଅଧିକ ଅକ୍ସିଜେନ କୋଉଥିରେ ଦରକାର ହେବ ନା ବି ବଟଲରେ ଦରକାର ହେବ। ଆରେ ହଁ ନା ନାହିଁ? ତ ଯେତିକି ପରିମାଣର ଅକ୍ସିଜେନ ଦରକାର କରୁଛନ୍ତି କିଏ? Aerobic bacteria to degrade the organic matter. ଆରେ ହଁ ନା ନାହିଁ? ତ ସେଇ ଏମାଉଣ୍ଟ ଅଫ୍ ଅକ୍ସିଜେନର ମେଜରମେଣ୍ଟଟାକୁ ହିଁ ଆମେ କହୁଛେ ବିଓଡି। ତାହେଲେ ମୋତେ କହିଲ, ଏ ବଟଲ ଆଉ ବି ବଟଲ ଭିତରୁ କୋଉ ବଟଲର ବିଓଡି ଜାଦା ହେବ? ତମେ କହିବ, ସାର୍, ବି ବଟଲର ବିଓଡି ଜାଦା ହେବ। ତା ଅର୍ଥ ମୋତେ କୁହ, ଯଦି ଅଧିକ ପରିମାଣର ବିଓଡି ଦରକାର ହେଉଛି, ମତଲବ ଅକ୍ସିଜେନ ଦରକାର ହେଉଛି, ତା ମାନେ ଅଧିକ ଅର୍ଗାନିକ ମ୍ୟାଟର ଅଛି। ତାହେଲେ ଅଧିକ ଅର୍ଗାନିକ ମ୍ୟାଟର ଥିଲା ମାନେ ମୋତେ ଆମେ କହିବା ସେ ୱାଟରଟା ବେଶୀ ପଲ୍ୟୁଟେଡ୍। ଆରେ ୟେସ୍ ଅର୍ ନୋ? ତ ସେ ବିଓଡି ବିଷୟରେ ଆଜି ଆମେ ଡିଟେଲରେ ପଢ଼ିବା। ତୁମେମାନେ ସମସ୍ତେ ଜାଣିସାରିବଣି ଯାହା ଯାହା ମୁଁ କହିଲି ତୁମମାନଙ୍କୁ। ଆରେ ହଁ ନା ନାହିଁ? BOD stands for biochemical oxygen demand. Yes or no? ତ ସେଇ କଥା ଲେଖିଲା, BOD stands for biochemical oxygen demand. ଆଚ୍ଛା, ବିଓଡି କ'ଣ କରୁଛି ନା it is the amount of oxygen required by bacteria. ତା ଅର୍ଥ କ'ଣ କହିଲା? ଇଏ ହେଉଛି ଯେତିକି ପରିମାଣର ଅକ୍ସିଜେନ ରିକ୍ୱାର କରୁଛି କିଏ? ବ୍ୟାକ୍ଟେରିଆ। ଆରେ ହଁ ନା ନାହିଁ? To decompose organic matter in water. Water ଭିତରେ ଯେତିକି ପରିମାଣର ଅର୍ଗାନିକ ମ୍ୟାଟର ଥିବ, ତାକୁ ଡିକମ୍ପୋଜ କରିବା ପାଇଁ ଯେତିକି ପରିମାଣର ଅକ୍ସିଜେନ ନିଡ୍ କରିବ କିଏ? ବ୍ୟାକ୍ଟେରିଆ। ସେଇ ଅକ୍ସିଜେନର ପରିମାଣଟାକୁ ମେଜର କରିବାକୁ ହିଁ କହୁଛେ ବିଓଡି, ବା ସେଇ ଅକ୍ସିଜେନ କନଜ୍ୟୁମ କେତେ ହେଲା ତାକୁ ଜାଣିବାକୁ ହିଁ ଆମେ କହୁଛେ କ'ଣ? ବିଓଡି। ତ କ୍ଲିୟରଲି ବୁଝିପାରିଲ ବିଓଡି କ'ଣ? ନେକ୍ସଟ ଦେଖ, organic waste in water increase bacteria activity. ଯଦି ତୁମର ପାଣି ଭିତରେ ଅଧିକ ପରିମାଣର ଅର୍ଗାନିକ ୱେଷ୍ଟ ଥିବ, ତାହେଲେ ବ୍ୟାକ୍ଟେରିଆ ଅଧିକ ପରିମାଣରେ ତାର ଆକ୍ଟିଭିଟି କରିବ, ଅଧିକ ପରିମାଣରେ ତାକୁ ଡିଗ୍ରେଡ କରିକି, ଅକ୍ସିଜେନ ୟୁଜ୍ କରିକି ଡିଗ୍ରେଡ କରିବା ପାଇଁ ଚେଷ୍ଟା କରିବ। ଆରେ ହଁ ନା ନାହିଁ? ତ ସେଇ କଥା ଲେଖିଲା, organic waste in water increase bacterial activity. ତ କ୍ଲିୟରଲି ବୁଝିଲ? ନେକ୍ସଟ ପଏଣ୍ଟ ଦେଖ, more bacteria means more oxygen consumption. ଯଦି ଅଧିକ ବ୍ୟାକ୍ଟେରିଆ ସେ ପାଣି ଭିତରେ ଥିବ, ତାହେଲେ ଅଧିକ କନଜମ୍ପସନ୍ ଅକ୍ସିଜେନ ହେବ ଏବଂ ଅଧିକ ଅର୍ଗାନିକ ମ୍ୟାଟର ଥିଲେ ଅଧିକ ଅକ୍ସିଜେନ ଦରକାର ହେବ ଫର କ'ଣ ମାନେ ତାକୁ ଡିଗ୍ରେଡ କରିବା ପାଇଁ। ଏବଂ ଆଉ ଏହାକୁ ହିଁ ଆମେ କହୁଛେ ବିଓଡି। ଆଉ ବିଓଡି ବେଟା ତୁମର ଏକକ କ'ଣ ବା ତୁମେ ତାକୁ କୋଉ ଏକକରେ ଲେଖୁଛ? ଯେମିତି ତମେ ଜାଣିଛ, ଆମେ ଯେମିତି ବଜାରରୁ ଚିନି କିଣିବାକୁ ଗଲେ ଚିନି 2 କେଜି କହୁଛେ, 3 କେଜି କହୁଛେ, ତ କେଜି ଯେମିତି ହେଉଛି ଏକକ, ସେମିତି ବିଓଡିର ଏକକ ହେଉଛି ମିଲିଗ୍ରାମ ପର ଲିଟର। ଆରେ ହଁ ନା ନାହିଁ? ମନେ ରଖିବ, ବିଓଡିର ଏକକ କ'ଣ? ମିଲିଗ୍ରାମ ପର ଲିଟର। ଆଚ୍ଛା, ବିଓଡି ଯେତେବେଳେ ତୁମେମାନେ ମନେ ରଖିବ ମେଜର କରିବ, ସେତେବେଳେ ମନେ ରଖିବ ସାମ୍ପୁଲଟାକୁ ତୁମେ 5 ଦିନ ରଖିବ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ। ମୁଁ ତୁମମାନଙ୍କୁ ଏଇନା ବତେଇବି କେଉଁ ପ୍ରୋସେସରେ ବିଓଡି ମେଜର କରାଯାଏ, ସେ ବିଷୟରେ ବି କହିବି। ସେତିକିବେଳେ ତୁମମାନେ ଏଇନା ବୁଝିପାରିବ, ହେଲା? ଏଇ ପଏଣ୍ଟଟା ତୁମେ ଟିକେ ନା ଛାଡ଼ି ଦେଇଥାଅ। ଖାଲି ଏତିକି ମନେ ରଖ, ବିଓଡି ଯେତେବେଳେ ମେଜର କରାଯାଏ, 5 ଦିନ ପାଇଁ ସାମ୍ପୁଲକୁ ରଖାଯାଏ। କେତେ ଡିଗ୍ରୀ ସେଲସିୟସ୍ ମେଣ୍ଟେନରେ? 20 ଡିଗ୍ରୀ ସେଲସିୟସ୍। ଆଚ୍ଛା, ମୋତେ କୁହ, ଯଦି ଅଧିକ ବିଓଡି ତାହେଲେ କ'ଣ ହୁଏ? ତମେ ଜାଣିଛ, ଏଇନା ମୁଁ ତୁମମାନଙ୍କୁ କହିଲି, ଦୁଇଟା ବଟଲ କଥା କହିଲି। ଯେଉଁଥିରେ ଅଧିକ ଅର୍ଗାନିକ ମ୍ୟାଟର ଥିଲା, ସେଇ ବଟଲରେ ଅଧିକ ଅକ୍ସିଜେନ୍ ଦରକାର ହେଉଥିଲା। ତାହେଲେ ମୋତେ କୁହ, ସେ ବଟଲରେ ଅଧିକ ଅକ୍ସିଜେନ୍ ଦରକାର ହେଉଥିଲା ମାନେ କ'ଣ? ସେ ବଟଲର ବିଓଡି ଅଧିକ। ତାର ତ ହାଇ ବିଓଡି ଇଣ୍ଡିକେଟ୍ କରେ କ'ଣ? ହାଇ ଲେଭେଲ ଅଫ୍ ପଲ୍ୟୁସନ୍। ଅଧିକ ପଲ୍ୟୁସନ୍ ବୋଲି ଅଧିକ ବିଓଡି, ଏବଂ ଯଦି ପଲ୍ୟୁସନ୍ ଲୋ ଥିବ ତାହେଲେ ଲୋ ବିଓଡି। ଆଚ୍ଛା, ଯଦି ଗୋଟେ ୱାଟରର ବିଓଡି କମ୍, ତା ଅର୍ଥ ସେଥିରେ ପଲ୍ୟୁସନ୍ କମ୍, ତା ଅର୍ଥ ୱାଟରଟା ସେତେ କ୍ଲିନ୍ ଏବଂ ସେଫ୍। ଆରେ ହଁ ନା ନାହିଁ? ତାପରେ ଦେଖ, high BOD reduce dissolve oxygen for aquatic life. ତମମାନେ ମୋତେ କୁହ, ଯଦି ଅଧିକ ପରିମାଣର ବିଓଡି କନଜ୍ୟୁମ୍, ଅଧିକ ପରିମାଣର ବିଓଡି ବାହାରିବ ମାନେ ୱାଟରର ମତଲବ ଅଧିକ ଅକ୍ସିଜେନ୍ କନଜ୍ୟୁମ୍ କରିବ କିଏ? Bacteria, to degrade the organic matter. Then ମୋତେ କୁହ, ଅକ୍ସିଜେନ୍ ତୁମର ସରି ସରିଯିବ କେଉଁଥିରେ? ପାଣିରେ। ଆଚ୍ଛା, ପାଣିରେ ଯଦି ଅକ୍ସିଜେନ୍ ସରିଯିବ, ତାହେଲେ ତୁମର ପାଣି ଭିତରେ ରହୁଥିବା ଜଳଚର ଜୀବମାନେ ସବୁ କ'ଣ ହେବେ? ହ୍ୟାମ୍ପର ହେବେ। କାହିଁକି? କାରଣ ସେମାନେ ଅକ୍ସିଜେନ୍ ନିଡ୍ କରନ୍ତି। ସେମାନେ କେଉଁ ଅକ୍ସିଜେନ୍ ନିଅନ୍ତି? Dissolve oxygen. ଏବଂ ସେ ଡିଜଲ୍ଭ ଅକ୍ସିଜେନ୍କୁ ବ୍ୟାକ୍ଟେରିଆ କ'ଣ କଲା ନା ନିଜ କାମରେ ଲଗେଇଲା। ତାହେଲେ ମୋତେ କୁହ, ସେ ସେଇ କଥା କହୁଛି, ଯଦି ଅଧିକ ବିଓଡି ହୁଏ ତାହେଲେ ଡିଜଲ୍ଭ ଅକ୍ସିଜେନ୍ କମିଯାଏ, ଯେଉଁଥିପାଇଁ ଆକ୍ୱେଟିକ୍ ଲାଇଫ୍ ଉପରେ ଇମ୍ପାକ୍ଟ ପଡ଼େ। ଆରେ ହଁ ନା ନାହିଁ? Thus BOD is an important parameter of water quality. ତା ଅର୍ଥ ବିଓଡି ମଧ୍ୟ ଗୋଟେ ପ୍ରକାର ଇମ୍ପୋର୍ଟାଣ୍ଟ ପାରାମିଟର, ଯୋଉଟାକି ମେଜର କରୁଛି କ'ଣ? ୱାଟରର କ୍ୱାଲିଟି କ'ଣ ଅଛି। ହାଇ ବିଓଡି ଥିଲେ more pollution water, low BOD ଥିଲେ ଲେସ୍ ପଲ୍ୟୁସନ୍ ଅଫ୍ ୱାଟର। ଆରେ କ୍ଲିଅରଲି ତୁମେମାନେ ଜାଣିପାରୁଥିବ, ଏଇ ଯେଉଁ ପାଣି, ନଦୀ ହଉ, ଝରଣା ହଉ, ସମୁଦ୍ର ହଉ, ଏସବୁ ଜିନିଷ ଯେତେ ପ୍ରଦୂଷଣ ହେଉଛି ନା, ତ ସେ ପ୍ରଦୂଷଣ ଜନିତ ୱାଟରର ବିଓଡିକୁ ମେଜର କରାଯାଏ, ଯାହାଦ୍ୱାରା କି ଆମେ ଜାଣିପାରିବା ୱାଟରଟା କେତେ ପଲ୍ୟୁଟେଡ୍। ୟେସ୍ ଅର୍ ନୋ? ତ ଇଏ ହେଉଛି କଥା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଏକ୍ଜାମରେ ପଚାରିବ, what is BOD and how to measure BOD? ତୁମେମାନେ ବିଓଡିକୁ ମେଜର କେମିତି କରିବ? ତ ବିଓଡିର ମେଜରମେଣ୍ଟର ବହୁତ ମେଥଡୋଲୋଜି ଅଛି, କିନ୍ତୁ ତୁମେ ଗୋଟିଏ ମେଥଡ଼ ନିହାତି ରୂପେ ଏକ୍ଜାମରେ ଲେଖିବ, ଯାହାଦ୍ୱାରା କି ତୁମକୁ ମାର୍କ ମିଳିବ। ସେ ମେଥଡ଼ଟି କ'ଣ ନା 5 ଡେ ବିଓଡି ଟେଷ୍ଟ। ମନେ ରଖିବ, ଯାହାକୁ କେହି କେହି ଡାଇଲ୍ୟୁସନ୍ ମେଥଡ଼ କୁହନ୍ତି ବା କେହି କେହି ତାକୁ ଷ୍ଟାଣ୍ଡାର୍ଡ ବିଓଡି ମେଥଡ଼ କୁହନ୍ତି, ହେଲା? ତ ଏଇ ଡାଇଲ୍ୟୁସନ୍ ମେଥଡ଼ ବା ଷ୍ଟାଣ୍ଡାର୍ଡ ବିଓଡି ମେଥଡ଼କୁ ଆଜି ଆମେ ଷ୍ଟଡି କରିବା। ଦେଖ, ମେଥଡ଼ ଟୁ ମେଜର ବିଓଡି। ଆରେ ୟେସ୍ ଅର୍ ନୋ? ତାହେଲେ ପ୍ରଥମ ପଏଣ୍ଟରେ ତୁମେମାନେ ଦେଖ, ଏଇ ଯେଉଁ 5 ଡେଜ୍ ବିଓଡି ଟେଷ୍ଟ, ଯାହାକୁ ଆମେ ଷ୍ଟାଣ୍ଡାର୍ଡ ମେଥଡ଼ କହୁଛେ, ତା ବିଷୟରେ କ'ଣ କ'ଣ ଜାଣିବାର ଅଛି। ଦେଖ, ପ୍ରଥମ କଥା ହେଲା ତୁମେ ଏଇଟା ହେଉଛି ଗୋଟେ ମେଥଡୋଲୋଜି, ଯେଉଁ ମେଥଡ଼ରେ ବିଓଡି ମେଜର କରାଯାଏ। ତମେ କହିବ, ସାର୍, କେମିତି ମେଜର କରାଯାଏ? ଦେଖ, ପ୍ରଥମେ କ'ଣ କରିବ ନା ଯେକୌଣସି ଜାଗାରୁ ଖରାପ ପାଣି ଯେଉଁ ମିଳୁଛି ତୁମକୁ, ତାକୁ ଆଣିକି ଗୋଟେ ବିଓଡି ବଟଲରେ ରଖିବ। ପ୍ରଥମ କଥା ହେଲା, water sample is taken in BOD bottle. ଯେକୌଣସି ଗୋଟେ ବଟଲ ତୁମେ ନେଇଥିବ ବିଓଡି ଟେଷ୍ଟ ପାଇଁ, ସେଇ ବଟଲରେ ତୁମେ ତୁମ ସାମ୍ପୁଲକୁ ରଖିବ। ତାପରେ ମନେ ରଖିବ, initial dissolve oxygen is measure. ଆଚ୍ଛା, ସେ ପାଣି ଭିତରେ ଯେତିକି ପରିମାଣର, ସେ ଦୂଷିତ ପାଣି ଭିତରେ ଯେତିକି ପରିମାଣର ଅକ୍ସିଜେନ୍ ଡିଜଲ୍ଭ ହେଇକି ଅଛି, ତାକୁ ତୁମେ ମେଜର କରିବ। ପ୍ରଥମ କାମ ହେଲା ଏଇଆ, ହେଲା? ତାପରେ କ'ଣ କରିବ? The bottle is kept for 20 degree Celsius for 5 days in dark. ଏବଂ ସେଇ ବଟଲଟିକୁ ନେଇକି ତୁମେ ମାନେ 5 ଦିନ ଧରିକି ଗୋଟେ ଗରମ, ଗୋଟେ କ'ଣ ମାନେ ଅନ୍ଧାର ଘର ଭିତରେ, 20 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ ଥିବା ଘର ଭିତରେ ବା ଯେକୌଣସି ଜାଗାରେ 20 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ ରହୁଛି ଏବଂ ସେ ଜାଗାଟା ଅନ୍ଧାର ଅଛି, ସେଇ ଜାଗାରେ ନେଇକି ସେ ବଟଲଟିକୁ ରଖିବ। ଏବଂ ତାପରେ କ'ଣ କରିବ? ତାପରେ କ'ଣ କରିବ ତମେ ଜାଣିଛ, ତା ଭିତରେ ଯେଉଁ ମାଇକ୍ରୋ ଅର୍ଗାନିଜିମ୍ ଥିବ କିମ୍ବା ଦେଖ, ନର୍ମାଲ ୱାଟର ଭିତରେ ମାଇକ୍ରୋ ଅର୍ଗାନିଜିମ୍ ରହୁଛି, ହେଲା? ବୁଝିପାରୁଛ ନା ନାହିଁ? ଯଦି ନା ମାଇକ୍ରୋ ଅର୍ଗାନିଜମ୍ ଯେମିତି ହେଲେ ତ ଗ୍ରୋ କରିବ, କିନ୍ତୁ ଆମେ ଯଦି ତାକୁ ଫାଷ୍ଟ କରିବାକୁ ଚାହିଁବା, ତାହେଲେ ତା ଦେହରେ ଆହୁରି ମାଇକ୍ରୋ ଅର୍ଗାନିଜିମ୍କୁ ଆଡ଼୍ କରିବା। ତାହେଲେ କ'ଣ ହେବ? ତାପରେ କ'ଣ ହେବ ନା ମାଇକ୍ରୋ ଅର୍ଗାନିଜିମ୍ ଯାହା ଥିବ ତା ଭିତରେ, ସେ କ'ଣ କରିବ ନା ସେ ଭିତରେ ଯିବା ଯେଉଁ ୱେଷ୍ଟ, ଯେଉଁ ଅର୍ଗାନିକ୍ ମ୍ୟାଟର, ତାକୁ ଡିକମ୍ପୋଜ କରିବ। ଆରେ ହଁ ନା ନାହିଁ? ଆଚ୍ଛା, during decomposition oxygen is consume. ତୁମେମାନେ ଜାଣିଛ, ଏଇନା ତୁମମାନଙ୍କୁ କହିଲି, ଡିକମ୍ପୋଜିସନ୍ ବେଳେ ଅକ୍ସିଜେନ୍ ନିଡ୍ କରିବ ସେ ବ୍ୟାକ୍ଟେରିଆ ସବୁ। ଆରେ ହଁ ନା ନାହିଁ? ଆଚ୍ଛା, ଫାଇନାଲି ତୁମେ 5 ଦିନ ପରେ ଚେକ୍ କରିବ, ତା ଭିତରେ ଡିଜଲ୍ଭ ଅକ୍ସିଜେନ୍ କେତେ ଅଛି ଆଫ୍ଟର 5 ଡେଜ୍, ସେଇ କଥା। ତାହେଲେ ତୁମେ ଏବେ ବର୍ତ୍ତମାନ ବିଓଡି କାଲକୁଲେଟ୍ କରିପାରିବ ଗୋଟେ ଫର୍ମୁଲାକୁ ୟୁଜ୍ କରିକି, that is BOD is equal to dissolve ଅକ୍ସିଜେନର amount ପ୍ରଥମେ କେତେ ଥିଲା ମାଇନସ୍ ଡିଜଲ୍ଭ ଅକ୍ସିଜେନର ଏମାଉଣ୍ଟ ପରେ କେତେ ରହିଲା, ତାକୁ ତୁମେ ମାନେ ମେଜର କରିକି ବିଓଡି କହିପାରିବ କେତେ ରହିଲା। ଧର ତମେ ଧର ଗୋଟେ ଇନିସିଆଲି ଧର ଗୋଟେ ଯେଉଁ ବିକରରେ ଯେଉଁ ପାଣି ନେଇଥିବ ବା ଯେଉଁ କ'ଣ ଯେଉଁ ହାର୍ମ ୱାଟର ତମେ ନେଇଥିବ ବା ଯେଉଁଟା ସବୁ ପଲ୍ୟୁଟେଡ୍ ୱାଟର ନେଇଥିବ, ସେ ପଲ୍ୟୁଟେଡ୍ ୱାଟରରେ ଧର ଇନିସିଆଲି 20 ml oxygen ଥିଲା। ବ୍ୟାକ୍ଟେରିଆ ତାକୁ ଡିକମ୍ପୋଜ କଲା ପରେ ତା ଭିତରେ ଧର କେତେ ml ରହିଲା? କେତେ ml ରହିଲା? ଧର ଫାଇନାଲି ତୁମେ ଦେଖିଲ କେତେ ml, ଧର 5 ml ତୁମର ଫାଇନାଲି ୱାଟର ରହିଲା। ତାହେଲେ DO2 କେତେ? 5 ml। Initially କେତେ ଥିଲା? ଇନିସିଆଲି କେତେ ଥିଲା? ଧର 15 ml ଥିଲା। ଆରେ ଇନିସିଆଲି 15 ଥିଲା, ଫାଇନାଲି ଦେଖିଲ ତମେ କେତେ ପାଇଲ? 5 ml ପାଇଲ। ତାହେଲେ କେତେ କନଜ୍ୟୁମ୍ ହେଲା? 10 ml। ଫେଡ଼ି ଦଉନା, 15 ମାଇନସ୍ କେତେ? 5, 10 ml। ତ ସେ 10 ml ହେଉଛି କ'ଣ? BOD of that water. ବୁଝିପାରୁଛ ନା ବୁଝିପାରୁନ? ତ ବିଓଡିକୁ ଏମିତି କାଲକୁଲେଟ୍ କରାଯାଏ। ମୁଁ ଭାବୁଛି ତୁମେମାନେ ସମସ୍ତେ ବିଓଡି କ'ଣ ଆଜି ଜାଣିପାରିଥିବ, ବିଓଡିର ମେଜର କେମିତି କରାଯାଏ ଜାଣିପାରିଥିବ। ବର୍ତ୍ତମାନ କଥା ହେଲା, ତୁମେମାନେ ଏଇ ଲେକ୍ଚରର ନୋଟ୍ସ କେଉଁଠୁ ପାଇବ ନା ତୁମେମାନେ ଜାଣିଛ, ପ୍ଲେ ଷ୍ଟୋର ଭିତରେ ଆମର ଆପ୍ଲିକେସନ୍ ଅଲରେଡ଼ି ଆଭେଲେବୁଲ୍ ଅଛି ଏବଂ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତୁମମାନଙ୍କୁ ଆପ୍ଲିକେସନର ଲିଙ୍କ ଦେଇଦେଉଛି। ତୁମେ ସେ ଲିଙ୍କ ଉପରେ କ୍ଲିକ୍ କରିକି ସିଧା ଆପ୍ଲିକେସନରେ ପହଞ୍ଚିବ। ରେନ୍ ଅଫ୍ ବାୟୋଲୋଜି ଆପ୍ଲିକେସନ୍ ତୁମେମାନେ ଚାହିଁଲେ ମଧ୍ୟ କେଉଁଠିକି ଯାଇପାରିବ? ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ପାଇପାରିବ। ଏବଂ ସେଇ ଆପ୍ଲିକେସନ୍ସ ଭିତରେ ତୁମେ ରେଜିଷ୍ଟ୍ରେସନ କଲା ପରେ ଦେଖିଥିବ ଗୋଟେ ଅଦର କ୍ଲାସେସ୍ ଥିବ ତୁମର ହୋମ୍ ପେଜରେ। ଅଦର କ୍ଲାସେସ୍ ହୋମ୍ ପେଜରେ ଯେଉଁ ମିଳିବ, ସେଥିରେ କ୍ଲିକ୍ କଲା ପରେ ଏମଡିସିର ନୋଟ୍ ସେକ୍ସନକୁ ଯିବ। ତାପରେ ତୁମେମାନେ ଇଜିଲି ୟାର ନୋଟ୍ସ ଏନଭାୟରମେଣ୍ଟାଲ ଏଜୁକେସନ ସେକ୍ସନ୍ସରେ ପାଇଯିବ। ହେଲା ତ? ଇଏ ହେଉଛି ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇ ଦିଅ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ତମକୁ ନୋଟ୍ସ ଦରକାର ଅଛି, କହିଲି ମେଥଡୋଲୋଜି କେମିତି କ'ଣ କରିବ। ଆରେ ହଁ ନା ନାହିଁ? ତ ୟା ପରବର୍ତ୍ତୀ ଲେକ୍ଚରରେ ଆମେ ଆଉ ଗୋଟେ ଟପିକ୍ ଉପରେ ଡିସ୍କସନ୍ସ କରିବା, that is COD. ବହୁତ ଇମ୍ପୋର୍ଟାଣ୍ଟ। ସିଓଡି ପଢ଼େଇ ସାରିଲା ପରେ ତୁମର ୱାଟର ପଲ୍ୟୁସନ୍ କମ୍ପ୍ଲିଟ୍ ହେବ। ତାପରେ ଆମେ ଯିବା ନଏଜ୍ ପଲ୍ୟୁସନ୍। ତ ପ୍ରପରଲି ସିକ୍ୱେନ୍ସିଆଲ ମ୍ୟାନରରେ ଆମେ ପଢ଼େଇ ପଢ଼େଇ ଯାଉଛେ, ତୁମେମାନେ ପ୍ରପରଲି ପଢ଼ି ପଢ଼ି ଚାଲ। ୟେସ୍ ଅର୍ ନୋ? ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ହେଲା।